ଯୁବତୀଙ୍କୁ ଲିଫ୍ଟ ଦେଲା, ଫୁସୁଲେଇ ନିଜ ଭଡ଼ା ଘରକୁ ନେଲା। ସେଠାରେ ଖାଇବାକୁ ଦେବା ସହ ସାରା ରାତି ସମ୍ପର୍କ ରଖିଲା। ପରେ ନିଶାରେ ଚୂର ଥାଇ ଯୁବତୀଙ୍କୁ ଛାତ ଉପରୁ ଠେଲି ମାରିଦେଲା। ପାରାଦୀପ_ମର୍ଡର_ମିଷ୍ଟ୍ରି ପଛରେ ଝାଡ଼ଖଣ୍ଡୀ ଯୁବକ। ପୁରୁଷ ବନ୍ଧୁ ସହ ଝଗଡ଼ା ହୋଇଥିବାରୁ ରାହାମା ପାଖରେ ଛିଡ଼ା ହୋଇଥିଲେ ଯୁବତୀ। ଆଉ ଯୁବତୀଙ୍କୁ ଏକୁଟିଆ ଦେଖି ଅଟକି ଯାଇଥିଲା ନିଶାସକ୍ତ ଶୁଭମ ସିଂ। ପାରାଦୀପକୁ ବାଟ କୁଆଡ଼େ ପଚାରିଲା। ଯୁବତୀ କହିଥିଲେ, ମୁଁ ବି ପାରାଦୀପ ଯିବି, ଚାଲ ବାଟ ଦେଖାଇଦେବି। ବାଟରେ ଡିପ୍ରେସନର ସୁଯୋଗ ନେଇ ଯୁବତୀଙ୍କ ମାଇଣ୍ଡ ୱାଶ୍ କରିଥିଲା ଶୁଭମ ସିଂ। ଫୁସୁଲେଇ ତାରିଣୀଗଡ଼ା ଭଡ଼ା ଘରକୁ ଆସିଥିଲେ, ସାଙ୍ଗ ହୋଇ ଖାଇଥିଲେ। ଭଡ଼ା ଘରେ ଆଉ 2 ଜଣ ରୁମମେଟ୍ ଥିବାରୁ ଛାତ ଉପରେ ଶୋଇବାକୁ ଯାଇଥିଲେ। ସେଠାରେ ଶୁଭମ ସିଂ ଯୁବତୀଙ୍କ ସହିତ ବଳପୂର୍ବକ ଦୁଷ୍କର୍ମ କରିଥିଲା। ଏ ସମ୍ପର୍କରେ କାହାକୁ ନ କହିବାକୁ ଧମକ ବି ଦେଇଥିଲା। ହେଲେ ଏକଥା ସମସ୍ତଙ୍କୁ ଜଣାଇଦେବେ ବୋଲି ଯୁବତୀ କହିବାରୁ ଝଗଡ଼ା ହୋଇଥିଲା। ପରେ ନିଶାରେ ଚୂର ଶୁଭମ ଯୁବତୀଙ୍କୁ ଛାତ ଉପରୁ ଠେଲି ଦେଇଥିଲା। ପ୍ରମାଣ ନଷ୍ଟ କରିବାକୁ ଯୁବତୀଙ୍କ ମୋବାଇଲ ଫୋନ୍, ଅନ୍ତବସ୍ତ୍ର, ଚୁଡ଼ିଦାର, ଚୁନି ରୋଷେଇ ଘରେ ଓ ତାଜା ଉପରେ ଲୁଚାଇ ଦେଇଥିଲା। ସାମ୍ବାଦିକ ସମ୍ମିଳନୀରେ ପୁରା ଘଟଣାର ଖୁଲାସା କରିଛି ଜଗତସିଂହପୁର ପୋଲିସ।
ଫାର୍ଷ୍ଟ ସେମାନେ ରୁମ୍କୁ ଯାଇଛନ୍ତି, ଖାଇବା ପିଇବା କରିଛନ୍ତି। ସେ ଯେହେତୁ ଲେଡ଼ି ତା ସାଙ୍ଗରେ ଥିଲା, ସେ ସମସ୍ତେ ଖାଇଛନ୍ତି। ତାପରେ ଖାଇଲା ପରେ ଲେଟ୍ ନାଇଟ୍ରେ ସେ ତାକୁ ରୁଫ୍ ଟପ୍ରେ ନେଇଛି, ଫୋର୍ଥ ଫ୍ଲୋରରେ। ଫୋର୍ଥ ଫ୍ଲୋରରେ ନେଇକି ତାଙ୍କ ସାଙ୍ଗରେ ଦୁଷ୍କର୍ମ କରିଛି। ଆଉ ସେଇ ଦୁଷ୍କର୍ମ କଲା ଟାଇମ୍ରେ ଯିଏ ଲେଡ଼ି ଅଛି ରେଜିଷ୍ଟ କରିଥିଲା, ରେଜିଷ୍ଟ କରିଛି। ତାପରେ ବୋଥ୍ ଆମର ଯେଉଁ ଡେଥ୍ ଯିଏ କରିଛନ୍ତି ତାଙ୍କର ବଡ଼ିରେ ବି ଆଣ୍ଟିମୋର୍ଟମ୍ ଇଞ୍ଜୁରିଜ୍ ଗୁଡ଼ାକ ଅଛି, ଆଉ ଯିଏ ଆକ୍ୟୁଜ୍ଡ ଅଛି ଆକ୍ୟୁଜ୍ଡର ବଡ଼ିରେ ବି ସ୍କ୍ରାଚ୍ ମାର୍କସ୍ ଗୁଡ଼ାକ ଅଛି, ଯେଉଁଟାକି ଆମକୁ ପ୍ରୁଭ୍ କରୁଛି ତାଙ୍କ ଭିତରେ ଟସଲ ହେଇଥିଲା। ଆଉ ଯିଏ ଭିକ୍ଟିମ୍ ଯେଉଁ ଡେଥ୍ କରିଛନ୍ତି ସେ ରେଜିଷ୍ଟ କରିଥିଲେ, ଏଇ ଯେଉଁ କ୍ରାଇମ୍କୁ ରେଜିଷ୍ଟ କରିଥିଲେ, ସେ ରେଜିଷ୍ଟ କରିଥିଲେ। ଫିର୍ ବି ଏଇ ଫୋର୍ସଫୁଲି ତାଙ୍କ ସାଙ୍ଗରେ ରିଲେସନ୍ ରଖିଲା ସେଇ ରାତିରେ। ତାପରେ ସେ ଲେଡ଼ିକୁ ଥ୍ରେଟେନ୍ କରିଲା କି ଆପଣ ଯଦି କାହାକୁ କହିବେ ତ ମୁଁ ଆପଣଙ୍କୁ ଜୀବନ ନେଇଯିବି କିମ୍ବା ଆପଣଙ୍କ ଘରକୁ ଡିସକ୍ଲୋଜ୍ କରିକି ବଦନାମ କରିଦେବି। ଫିର୍ ବି ସେ ଲେଡ଼ି କହିଲା ନାଇଁ, ଏସବୁ ତୁ କରିଛୁ, ମୁଁ ସମସ୍ତଙ୍କୁ ଜଣେଇବି।
ଆଉ ଇଏ ହେଉଛି ପୁରୁଷ ବନ୍ଧୁ ସୋମନାଥ ଓଝା। ମୃତ ଯୁବତୀଙ୍କ ସହ 2 ବର୍ଷ ଧରି ସମ୍ପର୍କ ରଖିଲା। ବାହା ହେବା ପ୍ରତିଶ୍ରୁତି ଦେଇ ମଜା ନେଉଥିଲା। 22ରେ ଶାରଳା ମନ୍ଦିରରେ ବାହାଘର ହେବ କହି ଡାକିଲା। ଗାର୍ଲଫ୍ରେଣ୍ଡ ସହ କୌଣସି କାରଣରୁ ଝଗଡ଼ା ହେବାରୁ ରାହାମାଠାରେ ଛାଡ଼ି ଦେଇ ପଳାଇଲା। ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶୁଭମ ଥିବାବେଳେ ବୟଫ୍ରେଣ୍ଡ ସୋମନାଥକୁ ବି ବାନ୍ଧିଛି ପୋଲିସ। ଆବଶ୍ୟକ ହେଲେ ରିମାଣ୍ଡ ପାଇଁ ଆବେଦନ କରାଯିବ ବୋଲି କହିଛି ପୋଲିସ। ତେବେ ପୋଲିସର ପ୍ରେସ୍ ରିଲିଜ୍ ଓ ପ୍ରେସ୍ ମିଟ୍ରୁ ଆଉ କିଛି ରହସ୍ୟ ଥିବା ଭଳି ଲାଗୁଛି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।